Reporters Today, Odisha's fastest growing web news channel.
Cuttack ଡିସିପିଙ୍କ ବଦଳି ଦାବି କଟକ କଂଗ୍ରେସ କମିଟି ପକ୍ଷରୁ ଜୋର ଧରିଛି। ଆଜି କମିଟିର ଏକ ପ୍ରତିନିଧି ଦଳ ଭୁବନେଶ୍ୱରସ୍ଥିତ କମିଶନରେଟ୍ ପୁଲିସ ଅଫିସରେ କମିଶନରଙ୍କୁ ଭେଟିଛି। ପ୍ରତିନିଧି ଦଳ କମିଶନରଙ୍କୁ ଏଥି ସମ୍ବନ୍ଧିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। କିଛିଦିନ ତଳେ କଟକ ଡିସିପି ଅଖିଳେଶ୍ୱର ସିଂ ଦୁର୍ଗାପୂଜା ନିମନ୍ତେ ଏକ ବୈଠକର ଆୟୋଜନ କରିଥିଲେ। ଏହି ବୈଠକ ବାରବାଟୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନୁଷ୍ଠିତ ହୋଇଥିଲା। ବୈଠକକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ହୋଇଥିଲା, କିନ୍ତୁ ବାରବାଟୀର ବିଧାୟକଙ୍କୁ ଡକା ନଯାଇ ସେଠାର ପୂର୍ବତନ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କୁ ଡକାଯାଇଥିଲା। ଏହାକୁ ନେଇ ମୋକିମଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ବିରୋଧ ଦେଖିବାକୁ ମିଳିଛି। 2-3 ଦିନ ଧରି କଟକ କଂଗ୍ରେସ କମିଟି ପକ୍ଷରୁ ଡିସିପିଙ୍କୁ ଦୃଢ଼ ବିରୋଧ କରାଯିବା ସହ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି।
ସମସ୍ତ ପୂଜା କମିଟି, ଶାନ୍ତି କମିଟି ଏବଂ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଡାକିଥାନ୍ତି ଆଲୋଚନା କରି କିଭଳି ଭାବରେ ପାର୍ବଣ ଠିକଣା ଭାବରେ ପାଳନ ହେବ, ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ। କିନ୍ତୁ ଇଏ ଗୋଟେ ପ୍ରଥମ କରି ବ୍ୟତିକ୍ରମ ଦେଖାଗଲା, ଯେତେବେଳେ ଡିସିପି ଇଏ ପାଇଁ ପ୍ରସ୍ତୁତି ବୈଠକ ଡାକିଲେ। ସେ ପ୍ରସ୍ତୁତି ବୈଠକ ପୁଣି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ମଧ୍ୟରେ ହେଉଥିଲା ବେଳେ ସେ ଅଞ୍ଚଳର ବିଧାୟକ, ପ୍ରିୟ ବିଧାୟକ ମୋକିମ ବାବୁଙ୍କୁ ସେ ସେଠିକି ନିମନ୍ତ୍ରଣ କଲେ ନାହିଁ। ଏ କଥା କେହି ଜାଣନ୍ତି ନାହିଁ। ଯେତେବେଳେ ସଭାରେ ଦେଖାଗଲା ଯେ ସେଠି ସମସ୍ତେ ଆସିଛନ୍ତି, ଯିଏ ପରାଜିତ ପ୍ରାର୍ଥୀ ସିଏ ରହିଛନ୍ତି, ଅଥଚ ଇଏ ଆସିନାହାନ୍ତି। କିଛି ପୂଜା କମିଟି ଏ ପ୍ରଶ୍ନ ପଚାରିଲା ପରେ ଜଣାପଡ଼ିଲା ଯେ ତାଙ୍କୁ ଡିସିପି ଡାକି ନାହାନ୍ତି। ଯେଉଁ ଘଟଣାକୁ ବିଭିନ୍ନ ପୂଜା କମିଟି ଦୃଢ଼ତାର ସହିତ ସେଠି ନିନ୍ଦା କରିଥିଲେ। ସେଠି ସିପି ଥିଲାବେଳେ ସିପି ହଠାତ୍ କହିଲେ, ମୁଁ ଏ ବିଷୟରେ ଜାଣିନି। କାରଣ ଡିସିପି ଏ ମିଟିଂ ଡାକନ୍ତି, ସିପି ସେଥିରେ ଜଏନ୍ କରନ୍ତି। ଯେଉଁ କଥାକୁ ନେଇ କଟକ ସହରରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା। ବିଭିନ୍ନ ଅନୁଷ୍ଠାନ, ପୂଜା କମିଟି ଏବଂ ସେଠିକାର ନଗର କଂଗ୍ରେସ କମିଟି ଆର ପ୍ରତିକ୍ରିୟା ରଖିଲା, ଯେଉଁଥିପାଇଁ ଆଜି କଟକ ସହରରେ ଦୀର୍ଘ 2-3 ଦିନ ଧରି ବା ଚାଲିଛି ପ୍ରତିବାଦ ସଭା, ଡିସିପିଙ୍କର ବଦଳି, ଡିସିପିଙ୍କୁ ଏଠୁ ବହିଷ୍କାର ପାଇଁ। ସେଇ କଥାକୁ ଆଜି ନିଷ୍ପତ୍ତି କରାଗଲା କଂଗ୍ରେସ ଦଳ ତରଫରୁ ଯେ ସିପିଙ୍କ ନଜରକୁ ଆଣିବା ପାଇଁ। ଆଜି ଆମେ ସିପିକି ଆମର ସେ ଦରଖାସ୍ତ ଦେଇଛୁ ଯେ ଏ ଘଟଣାର ତୁରନ୍ତ ସମାଧାନ କରାଯାଉ, ତାଙ୍କୁ ସେଠୁ ବଦଳି କରାଯାଉ, ନଚେତ୍ ଆଇନ ଶୃଙ୍ଖଳା ପୂଜା ସମୟରେ ନିଶ୍ଚିତ ଭାବରେ ବ୍ୟାହତ ହେବ। ଇଏ ହେଉଛି ଗୋଟେ ପରମ୍ପରା ଯାହାକୁ ଡିସିପି କ୍ଷୁଣ୍ଣ କରିଛନ୍ତି। ଇଏ କଟକ ସହରର ସମ୍ମାନ ଉପରେ ଆଞ୍ଚ ଆଣିଛନ୍ତି। ସେଭଳି ବ୍ୟକ୍ତି ଆଉ କଟକରେ ରହିବା ଦରକାର ନାହିଁ।
ଆଜି ଏହି ପରିପ୍ରେକ୍ଷୀରେ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ କମିଶନରଙ୍କୁ ଭେଟି କଟକ ଡିସିପିଙ୍କ ବଦଳି ଦାବି କରିଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।